ରାଜ୍ୟରେ ପୁଣି ଚର୍ଚ୍ଚାରେ ରାୟଗଡ଼ାର କାଶୀପୁର। କାଶୀପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପିବା ପରେ 7 ଜଣଙ୍କ ଜୀବନ ଗଲାଣି, 45ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଏହାକୁ ନେଇ ବିଧାନସଭାରେ ଉଠିଥିଲା ପ୍ରସଙ୍ଗ। 72 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାଶୀପୁରରେ ପହଞ୍ଚିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍।
ରାୟଗଡା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ ପରେ ଆକ୍ରାନ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ଝାଡ଼ାବାନ୍ତିରେ ଗତ 6 ଦିନରେ 7 ଜଣଙ୍କର ମୃତ୍ୟୁ ପରେ ଆତଙ୍କ ଖେଳିଯାଇଛି। ସବୁଠାରୁ ଚିନ୍ତାର ବିଷୟ ଏହି ଯେ ବର୍ତ୍ତମାନ ମଧ୍ୟ ଝାଡ଼ାବାନ୍ତିରେ 45ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କାଶୀପୁର, ଟିକିରି, ରାୟଗଡ଼ା ଏବଂ କୋରାପୁଟ ମେଡିକାଲରେ ସମସ୍ତ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଗତକାଲି ଆକ୍ରାନ୍ତ ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ରାଜ୍ୟ ଯୁଗ୍ମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 72 ଘଣ୍ଟା ମଧ୍ୟରେ ଝାଡ଼ାବାନ୍ତିର ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆଜି କାଶୀପୁର ଝାଡ଼ାବାନ୍ତିର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଟିକିରିସ୍ଥିତ ଝଡ଼ିଆ ସାହି 3 ଜଣଙ୍କର ମୃତ୍ୟୁ ପରେ ସ୍ଥିତି ଅନୁଧ୍ୟାନ କରିବା ସହ ଡୁଡୁକାବାହାଲ ଏବଂ ଶଙ୍କରଡ଼ା ପଞ୍ଚାୟତକୁ ଯାଇ ମୃତକ ଓ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ନିୟନ୍ତ୍ରଣ ଆସୁଥିବା ବେଳେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତା ବଢ଼ାଇଛି।
ଆମର ଡିଷ୍ଟ୍ରିକ୍ଟରୁ ବି ଟିମ୍ ଆସିଥିଲେ, ଆମେ ବି ନିଜେ ଯାଇଥିଲି, ମୁଁ ନିଜେ ଯାଇଥିଲି। ପ୍ରାୟ ସବୁ ୱାଟର ବଡି CDM ଆସିଥିଲେ, ଆମର ADM ଆସିଥିଲେ, ସବୁ ଆସିଥିଲେ। ଆମେ ଯେଉଁଟା ମାନେ ଅନୁମାନ କରୁଥିଲୁ, ମାନେ ପାଣିର ଇଏ ଯଦି କଣ୍ଟାମିନେସନ୍ ଯୋଗୁଁ ହେଇଥିବ, ଏ ଯେଉଁ ମାସ୍ ଯେଉଁ ଯେତିକି ଆମର ଆସୁଛନ୍ତି ସବୁ ପେସେଣ୍ଟ ସେଇ ରିଲେଟେଡ୍ ଆସୁଛନ୍ତି, ପାଣି ଇନଫେକ୍ସନ୍ ଯେଉଁଟା ଯେମିତି ହୁଏ ସେଇ ରିଲେଟେଡ୍ ଆସୁଛନ୍ତି। ଆଉ ଆମର ଟେଷ୍ଟିଂ ପାଇଁ ବି ପଠାଇଥିଲୁ, ଆଉ ପାଣି ଗୁଡ଼ାକ ସବୁ କଣ୍ଟାମିନେଟେଡ୍ ଜଣାପଡ଼ୁଛି।
ଏଠି ଯେଉଁ ପେସେଣ୍ଟ ମାନେ ଅଛନ୍ତି ସେମାନେ ମୋର ସ୍ଥିର ଅଛନ୍ତି, ଏତେ ଅସ୍ଥିର ବି ନାହାନ୍ତି। ଡାଇରିଆ ସେମାନଙ୍କର ଅଲମୋଷ୍ଟ ଝାଡ଼ା କମିଗଲାଣି। ବାକି ନୂଆ ପେସେଣ୍ଟ ଯେଉଁମାନେ ଆସୁଛନ୍ତି ସେଇମାନେ ତ ନ୍ୟାଚୁରାଲି ସେମାନେ ଆସିବେ ଝାଡ଼ା ହେଇକି ଏବଂ ସେମାନେ କଣ୍ଟ୍ରୋଲ ହେବେ। ପରିସ୍ଥିତି ଠିକ୍ ଠାକ୍, ଏତେ ଖରାପ ପରିସ୍ଥିତି ନୁହଁ।
ସେହିପରି ଆଜି ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏବଂ ପ୍ରଶାସନିକ ଅଧିକାରୀ ଝାଡ଼ାବାନ୍ତିର ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରଥମେ ଟିକିରିସ୍ଥିତ ଝଡ଼ିଆସାହି ଯାଇ ମୃତକମାନଙ୍କ ପରିବାର ସହ ଆଲୋଚନା କରିଥିଲେ। ସେହିପରି ଡୁଡୁକାବାହାଲ, ଶଙ୍କରଡ଼ା ପଞ୍ଚାୟତକୁ ଯାଇ ଲୋକଙ୍କ ସହ କଥା ହୋଇ ସମସ୍ତଙ୍କୁ ସଚେତନ କରିଛନ୍ତି। ଦୂଷିତ ପାନୀୟ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ କରୁଛି। ତେଣୁ ଜଳଯୋଗାଣ ପ୍ରକଳ୍ପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ଆଉ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଆବଶ୍ୟକ ବୋଲି ବିଶେଷଜ୍ଞ ଟିମ୍ କହିଛି।
ଏବେ ଆହୁରି ଡାକ୍ତରମାନଙ୍କୁ ପଠାଯାଉଛି। ଆମର ମଲ୍ଟିପର୍ପସ୍ ହେଲ୍ଥ ସୁପରଭାଇଜର ମାନଙ୍କୁ ମଧ୍ୟ ପଠାଯାଉଛି। କାଲିକି ସେମାନେ ଯିବେ, ସେ ଜଏନ୍ କରିବେ ଯାଇକି। ତେଣୁକରି ଆମର ଷ୍ଟାଫ୍, ଆମର ଯେତିକି ଆମେ କରିବା କଥା କାମ ଆମେ କରୁଛୁ। କିନ୍ତୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ସତର୍କ କରିଦେବାକୁ ଚାହେଁ ଯେ ସମସ୍ତେ ଟିକେ ଯେଉଁ ପିଇବା ପାଣି ଆଉ ଖାଦ୍ୟ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ।
କାଲି ବିଧାନସଭାରେ ଏକଥା ଉଠିଲା ପରେ ସରକାର ତତ୍ପର ହେଇଛନ୍ତି ଏବଂ ଆଜି କୋରାପୁଟରୁ ଗୋଟେ ସ୍ପେଶାଲ ଟିମ୍ ଆସୁଛନ୍ତି। ଆଜି ବି ଆମର କାଶୀପୁର ଷ୍ଟାଫ୍ ଏବଂ ଟିକିରି ଷ୍ଟାଫ୍ ଆଜି ଆଉ ରାୟଗଡ଼ା ଟିମ୍ ଆସି ଯୁଦ୍ଧକାଳୀନ ଭିତରେ ଚିକିତ୍ସା ଚାଲିଛି। କେମିତି ସମସ୍ତେ ଭଲ ହେଇକରି ଫେରିବେ ଆଉ ଆଗାମୀ ଦିନରେ ଆଉ କେମିତି ସେଟା ରୋକା ହେବ ଆଉ ସମସ୍ତେ କେମିତି ଭଲ ହେବେ, ସେଟା ପାଇଁ ଆମେ ଚେଷ୍ଟା ଚଲେଇଛୁ।
କାଶୀପୁରରେ ଦିନ ଗଡ଼ିବା ସହ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆକ୍ରାନ୍ତମାନେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ସ୍ଥିତିରେ ସୁଧାର ଆସିବାକୁ ଲାଗିପାରେ ସମୟ। ରାୟଗଡ଼ା କାଶୀପୁରରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।